ବର୍ଷ ଥିଲା 1866, ଯେବେ ପ୍ରକୃତି ସାରା ଓଡ଼ିଶାବାସୀଙ୍କ ପାଇଁ ଯମଦୂତ ପାଲଟି ଯାଇଥିଲା। ଲୋକମାନେ ଖାଦ୍ୟ ବିନା ପୋକମାଛି ପରି ମରୁଥିଲେ। ସାରା ଓଡ଼ିଶାରେ ଭୋକିଲା ମଣିଷମାନଙ୍କର ଚିତ୍କାର ଶୁଭୁଥିଲା। ହେଲେ ଓଡ଼ିଶାବାସୀଙ୍କର ଏହି ଅବସ୍ଥା କରିବା ପଛରେ ପ୍ରକୃତିର ଯେତିକି ହାତ ଥିଲା, ତାଠାରୁ ଅଧିକ ହାତ ଥିଲା ଇଂରେଜ ସରକାରର। କ'ଣ ଘଟିଥିଲା ସେହି ବର୍ଷ? ଇଂରେଜମାନେ ଜାଣି ଜାଣିକା କାହିଁକି ଓଡ଼ିଶାବାସୀଙ୍କର ଏହି ଅବସ୍ଥା କରିଥିଲେ? 1864 ମସିହା ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା। ଯେମିତି ଲୋକମାନେ ଧାନ ଚାଷ କରିକି ଜୀବନଯାପନ କରୁଥିଲେ, ଠିକ୍ ସେମିତି। ହେଲେ ତା ପର ବର୍ଷ, ମାନେ କି 1865ର ଠିକ୍ ଧାନ ଚାଷ ବେଳକୁ ମୌସୁମୀ ପୁରା ଚେଞ୍ଜ ହେଇଗଲା, ଯେଉଁଥିପାଇଁ ବର୍ଷା ହେବାର ନାଁ ହିଁ ଧରିଲାନି। ଚାଷ ଜମି ସବୁ ଫାଟିକି ଆଁ କରିଥାଏ। ବର୍ଷାର ଅଭାବ ଯୋଗୁଁ ସେ ବର୍ଷ ଧାନ ଚାଷ ବିଫଳ ହୋଇଥିଲା, ଯାହା ଫଳରେ 1866 ମସିହା ଜାନୁଆରୀ ମାସ ସୁଦ୍ଧା ସାରା ଓଡ଼ିଶାରେ ଖାଦ୍ୟ ସରିଯାଇଥିଲା, ଯେଉଁଥିପାଇଁ ଲୋକମାନେ ଭିକ ମାଗିବା ସହିତ ଗଛର ପତ୍ର, ଗଛର ଚେର ଆଉ ଗଛର ଫଳକୁ ଖାଇବା ଆରମ୍ଭ କରିଥିଲେ। ହେଲେ ପରିସ୍ଥିତି ଏମିତି ହେଇଯାଇଥିଲା, ଆସ୍ତେ ଆସ୍ତେ ପାଣିର ଅଭାବ ଯୋଗୁଁ ଗଛ ବୃଛ ସବୁ ବି ଶୁଖିକି ମରିବାକୁ ଲାଗିଲେ। ସେତେବେଳେ ସାରା ଓଡ଼ିଶାର ରାସ୍ତାଘାଟରେ ଯୋଉଠିକି ଦେଖିବ ଖାଲି କଙ୍କାଳ ଥିବା ମଣିଷମାନେ ଦେଖିବାକୁ ମିଳୁଥିଲେ। ଦୁର୍ବଳତା ଆଉ ଖାଦ୍ୟର ଅଭାବ ଯୋଗୁଁ କୋଲେରା ବ୍ୟାପିବା ଆରମ୍ଭ ହେଲା। ଆସ୍ତେ ଆସ୍ତେ ଲୋକମାନେ ମରିବାକୁ ଲାଗିଲେ। ସକାଳେ ଯିଏ ଶବକୁ ନେଇକି ମଶାଣିକୁ ଯାଉଥିଲା, ସନ୍ଧ୍ୟାରେ ସେ ନିଜେ ଶବ ପାଲଟି ଯାଉଥିଲା। କୋଉଠି ମାଟି ତାର ନିଜ ପିଲାର ମୃତ ଶରୀରକୁ କୁଣ୍ଢେଇ କାନ୍ଦୁଛି ତ କୋଉଠି ବୁଢା ବାପଟି ତାର ବଢିଲା ପୁଅର ଶବକୁ କାନ୍ଧରେ ନଉଛି। ଲୋକମାନେ ଆସ୍ତେ ଆସ୍ତେ ଏତେ ଦୁର୍ବଳ ହେଇଗଲେ ଯେ ନିଜ ପରିବାର ଲୋକଙ୍କର ମୃତ ଶରୀରକୁ ବି ଟେକିକି ମଶାଣିକୁ ନେବା ପାଇଁ ତାଙ୍କ ପାଖରେ ବଳ ନଥିଲା, ଯୋଉଥିପାଇଁ କୁଢ଼ କୁଢ଼ ଖାଲି କଙ୍କାଳ ଥିବା ମୃତ ଶରୀର ଗୁଡ଼ା ରାସ୍ତାଘାଟରେ ପଡ଼ିବାକୁ ଲାଗିଲା। ହେଲେ ମୁଁ ଯଦି ଏବେ ତମକୁ କହିବି, ଓଡ଼ିଶାର ଏହି ଦୟନୀୟ ଅବସ୍ଥା କରିବା ପଛରେ ଖାଲି ପ୍ରକୃତିର ହାତ ନଥିଲା, ସବୁଠାରୁ ବଡ଼ ହାତ ଥିଲା ବ୍ରିଟିଶ କମିଶନର ଟି.ଇ. ରେଭେନ୍ସାର, ଯାହାର ନାଁ ଆଜି ଓଡ଼ିଶାରେ ପ୍ରଚଳିତ, କାହିଁକି ନା କଟକର ରେଭେନ୍ସା କଲେଜ ତାରି ନାଁରେ ନାମିତ ହୋଇଥିଲା। 1865 ମସିହାର ଶେଷ ବେଳକୁ ଦୁର୍ଭିକ୍ଷର ଫାଷ୍ଟ ଷ୍ଟେଜ୍ ଜଣାପଡ଼ିଯାଇଥିଲା, ଯେଉଁଥିପାଇଁ ଟି.ଇ. ରେଭେନ୍ସା ପାଖକୁ ନୋଟିସ୍ ମଧ୍ୟ କରାଯାଇଥିଲା। ହେଲେ ସେ ଏହି କଥାକୁ ଜାଣି ଜାଣିକା ଇଗ୍ନୋର କରିଦେଲେ ଆଉ କହିଲେ ପରିସ୍ଥିତି ଏତେ ବି ଏବେ ଖରାପ ହେଇନି। ଯେତେବେଳେ ସାରା ଓଡ଼ିଶାବାସୀ ଭୋକରେ ଦୁଆର ଦୁଆର ବୁଲି ଭିକ ମାଗୁଥିଲେ, ସେତେବେଳେ ଟି.ଇ. ରେଭେନ୍ସା ଇଂରେଜମାନଙ୍କର କେବଳ ଲାଭ ପାଇଁ ଓଡ଼ିଶାର ଚାଉଳକୁ ଭାରତର ଅନ୍ୟାନ୍ୟ ଅଞ୍ଚଳ, ତା ସହିତ ବିଦେଶକୁ ମଧ୍ୟ ରପ୍ତାନୀ କରୁଥିଲା। ଏପଟେ ଯେତିକି ସ୍ଥାନୀୟ ବ୍ୟବସାୟୀମାନେ ଅଳ୍ପ ବହୁତ ଚାଉଳକୁ ଷ୍ଟୋର କରିକି ରଖିଥିଲେ, ସେମାନେ ବି ତାର ମୂଲ୍ୟକୁ ଆକାଶ ଛୁଆଁ କରିଦେଲେ। ଏକ ମଣ ଚାଉଳ, ମାନେ କି 37 କିଲୋଗ୍ରାମ ଚାଉଳ, ଦୁର୍ଭିକ୍ଷ ପୂର୍ବରୁ ତାର ମୂଲ୍ୟ ଥିଲା 2 ଟଙ୍କା, କିନ୍ତୁ ଦୁର୍ଭିକ୍ଷ ବେଳେ ତାର ମୂଲ୍ୟକୁ ସେମାନେ 50 ଟଙ୍କା କରିଦେଲେ, ଯୋଉଥିପାଇଁ ସାଧାରଣ ଲୋକମାନେ ସେହି ମୂଲ୍ୟରେ ଚାଉଳ କିଣିକି ଖାଇବା କଥା ସ୍ୱପ୍ନରେ ବି ଭାବି ପାରୁନଥିଲେ। ଓଡ଼ିଶାର ଜନସଂଖ୍ୟା ପ୍ରାୟ ସେତେବେଳେ ଗରିବ ଚାଷୀ ଆଉ ଶ୍ରମିକମାନେ ହିଁ ଥିଲେ। ଦୁର୍ଭିକ୍ଷ ପୂର୍ବରୁ ସେମାନଙ୍କ ପାଖରେ କୌଣସି ଖାଦ୍ୟଶସ୍ୟ କି ପଇସାର ସଞ୍ଚୟ ନଥିଲା। ହେଲେ ଇଂରେଜ ସରକାରଙ୍କୁ ଏମାନଙ୍କ ଫସଲ ନଷ୍ଟ ହେଇଛି ବୋଲି କିଛି ବି ଫରକ ପଡୁନଥିଲା, ଯୋଉଥିପାଇଁ ଇଂରେଜ ସରକାର ଜମି ରାଜସ୍ୱ ଆଦାୟ କରିବା ଜମା ବି ବନ୍ଦ କରୁନଥିଲେ। ବାଧ୍ୟ ହେଇକି ଏହି ଗରିବ ଚାଷୀ ଆଉ ଶ୍ରମିକମାନେ ତାଙ୍କ ପାଖରେ ଯାହା ବି ଅଳ୍ପ ବହୁତ ଜିନିଷ ଥିଲା, ତାକୁ ବିକିକି ରାଜସ୍ୱ ଆଦାୟକୁ ଭରୁଥିଲେ। 1866 ମସିହା ସେପ୍ଟେମ୍ବର ମାସ ଯେତେବେଳେ ଦୁର୍ଭିକ୍ଷର ଶେଷ ହେଇ ଆସିଲା, ସେତେବେଳେ ଇଂରେଜ ସରକାର ଉଠିଲେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେଥିପାଇଁ ସେମାନେ କିଛିଟା ଅନ୍ନ କ୍ଷେତ୍ର ଖୋଲିଲେ, ସେ ବି ପୁଣି 2-3ଟା ଜିଲ୍ଲାରେ, ଯୋଉଟାକି ଭୋକିଲା ଲୋକଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ହେଲେ ସେତେବେଳେ ତ ପାଖାପାଖି 40ରୁ 50 ଲକ୍ଷ ଲୋକ ମରିସାରିଥିଲେ, ଯୋଉଥିପାଇଁ ଏହି ଛୋଟ ଦୟାଟି ଇଂରେଜ ସରକାର କାହିଁକି କରୁଥିଲେ, ସେଟା ମୁଁ ଏବେ ବି ବୁଝିପାରୁନି। 1866 ମସିହାର ଶେଷ ଭାଗରେ ମୌସୁମୀ ଫେରିବାକୁ ଲାଗିଲା, ଯାହାଫଳରେ ନଅଙ୍କ ଦୁର୍ଭିକ୍ଷର ଅନ୍ତ ଘଟିଲା। କିଛି ଏମିତି ଘଟିଥିଲା ନଅଙ୍କ ଦୁର୍ଭିକ୍ଷ। ଇଂରେଜମାନେ ନିଜର ଲାଭକୁ ଭାରତୀୟମାନଙ୍କର ରକ୍ତକୁ ଶୋଷିକି ହାସଲ କରିଥିଲେ, ଯୋଉଥିପାଇଁ ଏହି ଦୁର୍ଭିକ୍ଷକୁ ମାନବକୃତ ଦୁର୍ଭିକ୍ଷ ବି କୁହାଯାଏ। ଏ କଥା ଶୁଣିକି ତମକୁ କେତେ ଦୁଃଖ ଲାଗୁଥିବ, ହେଲେ ଥରେ ଭାବିଲ, ଯୋଉମାନଙ୍କ ଉପରେ ସେତେବେଳେ ଏସବୁ ବିତିଥିଲା, ସେମାନେ ଜାଣିଥିବେ ମୁଠେ ଭାତର ମୂଲ୍ୟ କ'ଣ।